ଜୟ ଜଗନ୍ନାଥ। ଆଜି ହେଉଛି 9 ଫେବୃଆରୀ ଶନିବାର, 2019 ମସିହା ମାଘ ମାସ ଶୁକ୍ଳପକ୍ଷ ମକର 27 ଦିନ। ଆଜିର ତିଥି ନକ୍ଷତ୍ର ଚତୁର୍ଥୀ ଦିବା 12 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଭାଦ୍ର ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ମୂଳକ ବା ମୂଳା। ଦିବା 12 ଘଣ୍ଟା 19 ମିନିଟ୍ ପରେ ବିଲ୍ୱ ବା ବେଲଭକ୍ଷଣ ନିଷେଧ। ଘାତଚନ୍ଦ୍ର ଧନୁରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ଦିବା 10 ଘଣ୍ଟା 28 ମିନିଟ୍ରୁ ଦିବା 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 8 ଘଣ୍ଟା 11 ମିନିଟ୍ରୁ ରାତ୍ରି 10 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶି।
ଶାରୀରିକ ଅସୁସ୍ଥତା ଦେଖାଦେବ। ମନ ଅସ୍ଥିର ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ଆୟ ତୁଳନାରେ ଖର୍ଚ୍ଚ ଅଧିକ ହେବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଦେଖାଦେବ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିନପାରି ପଶ୍ଚାତାପ କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ବୃଷ ରାଶି।
ମନ ଦୁର୍ବଳ ରହିବ। ଥଣ୍ଡା କଫ ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। କର୍ମକ୍ଷେତ୍ରରେ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ। ପାରିବାରିକ ଜୀବନ ଅଶାନ୍ତିରେ କଟିବ। ମହିଳାମାନେ ଆଳସ୍ୟ ପରାୟଣ ହେବେ। ଛାତ୍ରଛାତ୍ରୀମାନେ ସମୟ ଅପଚୟ କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନେ ଜନସମର୍ଥନ ପାଇବାରୁ ବଞ୍ଚିତ ହେବେ। ବ୍ୟବସାୟ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବ। ପ୍ରତିକାର: ମା କାଳୀଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ରକ୍ତବର୍ଣ୍ଣର ମନ୍ଦାରମାଳା ଅର୍ପଣ କରନ୍ତୁ।
ମିଥୁନ ରାଶି।
ଦେହ ଓ ମନ ଭଲ ରହିବ। ଅବସର ବିନୋଦନ ପାଇଁ ସମୟ ପାଇବେ। ସୁସମ୍ବାଦ ପାଇ ଖୁସି ହେବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନ ବେଶ୍ ସୁଖମୟ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଜବୁତ ହେବ। ମହିଳାମାନେ ଓଷା ବ୍ରତ ଉପବାସ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଅପରାଜିତା ନୀଳଫୁଲ ଅର୍ପଣ କରନ୍ତୁ।
କର୍କଟ ରାଶି।
ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମନ ବିଷଣ୍ଣ ରହିବ। ଆଳସ୍ୟ ପରାୟଣ ହେବେ। ରୋଜଗାର ବାଧାପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାକୁ ନେଇ ଭୟ ଓ ଆଶଙ୍କା ଦେଖାଦେବ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ଯଶ ଖ୍ୟାତିରେ ଆଞ୍ଚ ଆସିବ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର: ନିଜ ଖାଦ୍ୟର କିଛି ଅଂଶ କାଉ ଓ କଳା କୁକୁରକୁ ଖାଇବାକୁ ଦିଅନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେବ। ମନରେ ହତାଶା ଭାବ ଜାଗ୍ରତ ହେବ। ଅନିଚ୍ଛା ସତ୍ତ୍ୱେ ବହୁ କଷ୍ଟରେ ବକେୟା କାର୍ଯ୍ୟ ସବୁ ନିର୍ବାହ କରିବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ମହିଳାମାନେ ବହୁ ଖର୍ଚ୍ଚି ସ୍ୱଭାବର ହେବେ। ପଡ଼ୋଶୀଙ୍କ ସହ ମତଭେଦ ଦେଖାଦେବ। ସନ୍ତାନ ହେତୁକ ଦୁଃଖ ଓ ଚିନ୍ତା ରହିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର: ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ ବା ଗର୍ତ୍ତ ମୂଳେ କିଛି ଚିନି କିମ୍ବା ଗୁଡ଼ ଥୋଇ ଦିଅନ୍ତୁ।
କନ୍ୟା ରାଶି।
ଦେହ ଓ ମନ ଭଲ ରହିବ। ପୂର୍ବ ପ୍ରସ୍ତୁତି ମୁତାବକ ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ଆତ୍ମସନ୍ତୋଷ ପାଇବେ। ଆୟ ଅନୁକୂଳ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ମହିଳାମାନେ ଦାନ ଧର୍ମ ଭଳି କର୍ମ ନିର୍ବାହ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ବହି ଯାଉଥିବା ଜଳରାଶିରେ ଫମ୍ଫା ମାଠିଆଟିଏ ଭସାଇ ଦିଅନ୍ତୁ।
ତୁଳା ରାଶି।
ବହୁ ଦିନର ଆଶା ପୂରଣ ହେବ। ବିବାଦୀୟ ଘଟଣାର ଅବସାନ ଘଟିବ। ଆୟ ଭଲ ହେବ। ହଜିଯାଇଥିବା ଦ୍ରବ୍ୟର ସନ୍ଧାନ ମିଳିବ। ରାଜନୀତିରେ ଆଦର ସମ୍ମାନ ପାଇବେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ। ପ୍ରତିକାର: ଭଗବାନ କୃଷ୍ଣଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ।
ବିଛା ରାଶି।
ନାନା ପ୍ରକାର ଅସୁବିଧା ଦେଖାଦେବ। କର୍ଣ୍ଣ, ଗଳା କିମ୍ବା ପେଟରେ ଯନ୍ତ୍ରଣା ଦେଖାଦେବ। ଦୁଶ୍ଚିନ୍ତା ଓ ବ୍ୟସ୍ତତା ଭିତରେ ଦିନ କାଟିବେ। ମନ ସର୍ବଦା ଆନ୍ଦୋଳିତ ରହିବ। ଦାମ୍ପତ୍ୟ ଜୀବନରେ କଳହ ଉପୁଜିବ।
ଛାତ୍ରଛାତ୍ରୀ ପରୀକ୍ଷାରେ ଖରାପ ପ୍ରଦର୍ଶନ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
ଧନୁରାଶି।
ବ୍ୟସ୍ତତା ଭିତରେ ଦିନ କାଟିବେ। ଅନେକ କାର୍ଯ୍ୟ ଅଧାରେ ରହିଯିବ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ନବବିବାହିତା ମହିଳା ପରିବାରରେ ନିନ୍ଦା ଅପବାଦର ଶିକାର ହେବେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଚିନ୍ତିତ ରହିବେ। ବ୍ୟବସାୟ ମାନ୍ଦା ଅବସ୍ଥା ଦେଇ ଗତି କରିବ। ଘାତଚନ୍ଦ୍ର ହେତୁ ସତର୍କ ରୁହନ୍ତୁ। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ରୂପେ ଚଢ଼ାନ୍ତୁ।
ମକର ରାଶି।
ପ୍ରତ୍ୟେକଟି କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ। ଶାରୀରିକ ସୁସ୍ଥତା ବଜାୟ ରହିବ। ଫାଙ୍କା ସମୟର ସଦ୍ବ୍ୟବହାର କରିବେ। ସାଙ୍ଗସାଥି ମହଲରେ ଆନନ୍ଦରେ ଦିନ କାଟିବେ। ଆୟ ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି ଜାରି ରଖିବେ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭମୟ। ବ୍ୟବସାୟରେ ଉତ୍ତମ ଲାଭ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ଯାତ୍ରା ଆରମ୍ଭ କରନ୍ତୁ।
କୁମ୍ଭ ରାଶି।
ଶରୀର ଆରୋଗ୍ୟ ରହିବ। ସଫଳତା ପ୍ରାପ୍ତି ନିମନ୍ତେ ଅଧିକ ପରିଶ୍ରମର ସାମ୍ନା କରିବେ। ଆୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ଛାତ୍ରଛାତ୍ରୀମାନେ କର୍ତ୍ତବ୍ୟନିଷ୍ଠ ହେବେ। ରାଜନୀତିରେ ଥିବା ମହିଳାମାନେ ଦଳୀୟ ସମର୍ଥନ ଓ ପ୍ରଶଂସା ପାଇବେ। ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ। ପ୍ରତିକାର, କୁଳ ପୁରୋହିତଙ୍କୁ କିଲେ ଚାଉଳ, କିଛି ପରିବା ଓ ଟଙ୍କା ପ୍ରଦାନ କରନ୍ତୁ।
ମୀନ ରାଶି।
ସୁଖ ସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ବହନ କରିବେ। କୌଣସି ନା କୌଣସି ସୂତ୍ରରୁ ଅର୍ଥ ଲାଭର ସୂଚନା ମିଳୁଛି। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ବେପାର ବଣିଜରେ ଲାଭାନ୍ୱିତ ହେବେ। ପ୍ରତିକାର, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଓ ତୁଳସୀ ମାଳା ଅର୍ପଣ କରନ୍ତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।